ବେଆଇନ ବାଲି ଚାଲାଣ ଗାଡ଼ିକୁ ଜବତ କରି ସିମୁଳିଆ ତହସିଲ ପକ୍ଷରୁ ଜୋରିମାନା ଆଦାୟ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ମହାବିଦ୍ୟାଳୟ ନିକଟରେ ସିମୁଳିଆ ତହସିଲ ପକ୍ଷରୁ ଚଢାଉ କରାଯାଇ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଆଇନ ବାଲି ବୋଝେଇ ଟ୍ରକକୁ ଜବତ କରି ତା ନିକଟରୁ 30,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଏହି ଚଢାଉ ସମୟରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।